ଆଜି ୟୁପିରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ମତଦାନ। ହଟ୍ ସିଟ୍ ଗୋରଖପୁର ସମେତ 57 ଆସନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ମନ୍ତ୍ରୀ ଓ ବାହୁବଳୀ ନେତା ଏବଂ ସମାଜବାଦୀ ପାର୍ଟିର ବହୁ ବଡ଼ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ରାଜନୈତିକ ଦୃଷ୍ଟିକୋଣରୁ ଗୋରଖପୁର ସିଟ୍ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହି ସିଟ୍ରୁ ପ୍ରଥମ କରି ନିର୍ବାଚନ ଲଢ଼ୁଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀଙ୍କୁ ଟକ୍କର ଦେଉଛନ୍ତି ସପା ବିଧାୟକ ପ୍ରାର୍ଥୀ ସୁଭାବତୀ ଶୁକ୍ଲା। ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ ମଧ୍ୟ ମଇଦାନରେ ଅଛନ୍ତି। ସମାଜବାଦୀ ପାର୍ଟି ନେତା ରାମଗୋବିନ୍ଦ ଚୌଧୁରୀ, କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ଅଜୟ କୁମାର ଲଲୁ, ବିଏସ୍ପି ବିଧାନମଣ୍ଡଳ ନେତା ଅଧ୍ୟକ୍ଷ ଉମାଶଙ୍କର ସିଂ ପ୍ରମୁଖ ନେତାଙ୍କର ଆଜି ଅଗ୍ନି ପରୀକ୍ଷା। ସେପଟେ ଯୋଗୀ ସରକାରରେ ମନ୍ତ୍ରୀ ଥିବା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଏଥର ଦଳ ବଦଳ କରି ସମାଜବାଦୀ ଟିକେଟରେ ଫାଜିଲନଗରରୁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ପଥରଦେବା ସିଟ୍ରେ କୃଷିମନ୍ତ୍ରୀ ସୂର୍ଯ୍ୟପ୍ରତାପ ସାହୁ, ସିଦ୍ଧାର୍ଥନଗରର ବାଞ୍ଚି ସିଟ୍ରୁ ସ୍ୱାସ୍ଥ୍ୟମନ୍ତ୍ରୀ ଜୟପ୍ରତାପ ସିଂ, ବାଲିଆର ଫେଫରା ସିଟ୍ରୁ ମନ୍ତ୍ରୀ ଉପେନ୍ଦ୍ର ତିୱାରୀ, ଇଟୱାରୁ ମନ୍ତ୍ରୀ ଡାକ୍ତର ସତୀଶ ଚନ୍ଦ୍ର ଦ୍ୱିବେଦୀ, ବେରିୟର ଆସନରୁ ଆନନ୍ଦ ସ୍ୱରୂପ ଶୁକ୍ଲା, ଚୌରିଚୌରା ଆସନରୁ ମନ୍ତ୍ରୀ ଜୟପ୍ରକାଶ ନିଷାଦ ମଧ୍ୟ ନିର୍ବାଚନୀ ମଇଦାନରେ ଅଛନ୍ତି।